ବ୍ରାଏନ୍ ଲାରାଙ୍କ ଭବିଷ୍ୟବାଣୀ, ଏହି ଭାରତୀୟ ବ୍ୟାଟର ଭାଙ୍ଗିବେ ମୋ ରେକର୍ଡ। କ୍ରିକେଟ କିମ୍ବଦନ୍ତୀ ବ୍ରାଏନ୍ ଲାରା ବିଶ୍ୱ କ୍ରିକେଟରେ ଜଣେ ଶ୍ରେଷ୍ଠ ଖେଳାଳି ଭାବେ ବେଶ୍ ଜଣାଶୁଣା। ୱେଷ୍ଟଇଣ୍ଡିଜ୍ରେ ଏହି ପୂର୍ବତନ ବ୍ୟାଟର। ଟେଷ୍ଟ କ୍ରିକେଟରେ ସର୍ବବୃହତ୍ ବ୍ୟକ୍ତିଗତ ଇନିଂସ ଭାବେ ରେକର୍ଡ ବ୍ରାଏନ୍ ଲାରାଙ୍କ ନାଁରେ ରହିଛି। 2004ରେ ଇଂଲଣ୍ଡ ପକ୍ଷରେ ସେ 400 ରନ୍ର ମାରାଥନ୍ ଇନିଂସ ଖେଳିଥିଲେ। ଏହି ରେକର୍ଡ ଇତିମଧ୍ୟରେ 19 ବର୍ଷ ବିତି ସାରିଛି। ଏବେ ବି ଏହି ରେକର୍ଡ ଅତୁଟ ରହିଛି। ତେବେ ଆଗାମୀ ଦିନରେ ଜଣେ ଭାରତୀୟ ହିଁ ତାଙ୍କ ରେକର୍ଡ ଭାଙ୍ଗିବ ବୋଲି କହିଛନ୍ତି। ତେବେ କିଏ ସେହି ଖେଳାଳି, ଆସନ୍ତୁ ଜାଣିବା। ସେ ବିରାଟ କୋହଲି ନା ରୋହିତ ଶର୍ମା ନା ଶୁଭମନ ଗିଲ୍? ଲାରା କହିଛନ୍ତି ଯେ ମୁଁ 19 ବର୍ଷ ତଳେ ଇଂଲଣ୍ଡ ପକ୍ଷରେ 400 ରନ୍ କରିଥିଲି, ଯାହା ଆଜି ଯାଏ ଅତୁଟ ରହିଛି। ତେଣୁ ରେକର୍ଡ ଆଜିକା ଦିନରେ ଜଣେ ଭାରତୀୟ ବ୍ୟାଟର ହିଁ ଭାଙ୍ଗି ପାରିବେ। ସେ ହେଉଛନ୍ତି ଯୁବ ବ୍ୟାଟର ଶୁଭମନ ଗିଲ୍। ତାଙ୍କ ପାଖରେ ବେଶ୍ ଦକ୍ଷତା ରହିଛି। କେବଳ ଟେଷ୍ଟ ରେକର୍ଡ ନୁହେଁ, ପ୍ରଥମ ଶ୍ରେଣୀରେ ମୋ ନାଁରେ ରହିଥିବା ଅପରାଜିତ 501 ରନ୍ର ରେକର୍ଡ ମଧ୍ୟ ଗିଲ୍ ଭଙ୍ଗ କରିପାରିବେ। ଆଜିକା ସମୟରେ ବିଶ୍ୱ କ୍ରିକେଟ ଯେତେ ବି ଖେଳାଳି ଖେଳୁଛନ୍ତି, ସମସ୍ତଙ୍କଠାରୁ ଗିଲ୍ ଜଣେ ଭଲ ଦକ୍ଷ ବ୍ୟାଟର ଭଳି ମୁଁ ଅନୁଭବ କରୁଛି। ଆଗାମୀ ସମୟରେ ଗିଲ୍ ବିଶ୍ୱ କ୍ରିକେଟରେ ରାଜ କରିବେ। ଏହା ସହିତ ଆନ୍ତର୍ଜାତୀୟ କ୍ରିକେଟରେ ଅନେକ ରେକର୍ଡ ବି ଭାଙ୍ଗିବେ। ଭବିଷ୍ୟତରେ ସେ କାଉଣ୍ଟି କ୍ରିକେଟ ଖେଳିଲେ ମୋ ପ୍ରଥମ ଶ୍ରେଣୀ ବ୍ୟାଟିଂ ରେକର୍ଡ ମଧ୍ୟ ଭାଙ୍ଗିପାରିବେ।